ଏଇ ତ ଜୀବନ। ଗୋଟିଏ ଜୀବନକୁ ସମୀକ୍ଷା କରିବା ଯାହା, ଇଏ ଅନେକ ଜୀବନକୁ ସମୀକ୍ଷା କରିବା। ଆଜି ଆସିଲା ବେଳକୁ ତାରି କଥା କହିଲେ, ଆଜି ବଳିଆ ଆସିଛି, ସେ ବହୁତ ଖୁସି ହେଇଛି। ମାଟିର ଘଟ ମାଟିରେ
ମିଶି
ନାହିଁ। ମାଟିର ଘଟ
ମାଟିରେ ମିଶିବ ନାହିଁ ଏଥିରେ
ପର ଉପକାରେ ଏ ଘଟ
ଛୁଟିଲେ, ପର ଉପକାରେ ଏ ଘଟ ଛୁଟିଲେ, ହୁଏ ସିନା ମଧୁମୟ, ହୁଏ ସିନା ମଧୁମୟ। ମାଟିର ଘଟ ମାଟିରେ ମିଶିବ ନାହିଁ ଏଥିରେ
ଇନ୍ଦ୍ର ଯାଇ କହୁଛନ୍ତି ଦଧିଚି ଋଷିଙ୍କୁ ଯେ ଆପଣ ଇଏ ମାୟାବୀ ସଞ୍ଚାଣ। ଇନ୍ଦ୍ର କହୁଛନ୍ତି ଯେ ତମ ହାଡ଼ଟିଏ ଆମର ଦରକାର, ଯେ ହାଡ଼ରେ ଗୋଟେ ଅସ୍ତ୍ର ତୈରି ହବ, ବୃତ୍ରାସୁର ମରିବ, ଆପଣ ଦେଇପାରିବେ? ଦଧିଚି ରହିଗଲେ। ସେଇଠି ସେ ଏଇ କଥାଟି କହିଲେ, ମାଟିର ଘଟ
ମାଟିରେ ମିଶିବ ନାହିଁ ଏଥିରେ ସନ୍ଦେହ। ପରୋପକାରେ ଯେ ଘଟ ଛୁଟିଲେ, ହୁଏ ସିନା ମଧୁମୟ।
ତେଣୁ ଦଧିଚି କହିଲେ, ଇଏ ତ ମାଟି ଶରୀରଟା କେତେବେଳେ ସରିଯିବ, ଯଦି ମୋ ହାଡ଼ରେ ଯଦି ଅସ୍ତ୍ର ତିଆରି ହବ, ବୃତ୍ରାସୁର ମରିବ, ତାହେଲେ ମତେ ଶୀଘ୍ର ମୋ ହାଡ଼କୁ କାଟିକି ଦିଅ। ଏଇ ଦେଖନ୍ତୁ, ଗୋଟେ କ'ଣ ଗୋଟେ ପିଲାଟା, ଏ ଗୋଟିଏ ଲୋକଟି କ'ଣ ଗୋଟେ କହିଦେଲା, କ'ଣ ଗୋଟେ କହିଲା, ସେଇ କଥାକୁ ମନେ ରଖି ଯୋଉ ପିଲା କିଛି କହିନେଇ, ସେ ପିଲାଟି ତାର ଘରେ ଦର୍ଜି କାମ କରୁଛି ବସିକିରି ଦିଲ୍ଲୀରେ ନା କୋଉଠି ଗୋଟେ ରାଜସ୍ଥାନରେ। ଇଏ ଯାଇକି ତାକୁ ମପା ଚୁପା କଲେ ଜାମା ତିଆରି କରିବେ ବୋଲି। ମୁଁ ଦେଖୁଛି ସେ ମାନେ ସେ ଫଟୋଟା ପୁରା ଦେଖାଯାଉଥାଏ। ଯେମିତି ସେ ତାକୁ କ'ଣ ଉଫାଉଫି କରିକି ଗୋଟେ ପଛ ପଟରେ ବାପୁଲା ବେକଟା କାଟିଦେଲା। ତାହେଲେ ଏହା କ'ଣ ଧର୍ମର କଥା? ଏହା କ'ଣ ପ୍ରକୃତରେ ଏହା ଦ୍ୱାରା ଠିକ ହେଲା? ଆମର ଭାରତର ଜଣେ ପ୍ରଧାନମନ୍ତ୍ରୀ ଥିଲେ, ନାରୀ ନେତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଯେତେବେଳେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଅପରେସନ ଇଏ କରିଥିଲେ, ସେତେବେଳେ ତାପରେ ସେ ଓଡ଼ିଶା ଆସିଲେ। ଏଇ ତ ଗଲେ, ତାପରେ ସେ ଗଲେ। ଆଉ ସେ ଗୋଟିଏ କଥା କହିଲେ, ତମେ ମତେ ମାରି ଧମକ ଯାଉଛ, ମୁଁ ମରିଗଲେ କୋଟି କୋଟି ଇନ୍ଦିରା ଗାନ୍ଧୀ ଜନ୍ମ ହେବେ। ତେଣୁ ଅଶୋକଙ୍କର ସେଇ କଥା ମନେ ପଡ଼େ, ମଣିଷର ହୃଦୟ କ'ଣ ଏ ଛୁରୀ, ଖଣ୍ଡା, ପିସ୍ତଲ ଏଇଥିରେ ଜୟ କରିବ? ଭଲ ପାଇବାରେ ଦୁନିଆ ସମସ୍ତଙ୍କୁ ଜୟ। ଦେଖନ୍ତୁ, ବଳିଆର କଥା ଯେତେବେଳେ ଶୀର୍ଷ ସ୍ଥାନରେ ପହଞ୍ଚିଲା, ବିଭିନ୍ନ ଦେଶ ବିଦେଶରେ ପ୍ରଚାର ହେଲା। ମୁଁ ତ ଜାଣିନି, ମୁଁ କେବଳ ଫୋନ ନମ୍ବର ଜାଣିଛି। ଆଉ ଲୋକମାନେ ଫୋନରେ ବାବାଙ୍କର କାହିଁକି କିଛି ଆଉ ଆସୁନି, ଦିନେ କହୁଛି କ'ଣ ଆସୁନି। ପିଲା ଦେଖିଲେ ଫୋନଟା କୋଉଠି ହା କଣ
ୟା।
ବ୍ୟାକ୍ କ'ଣ ହେଇଛି ଯେ ସେଇଟା ପୁଣି କ'ଣ? ଏଇଟା ଏମିତି କ'ଣ ହେଇଛି ମୋତେ ବୁଝେଇଲେ, ମୁଁ ବି ଏପର୍ଯ୍ୟନ୍ତ ବି ବୁଝିପାରୁଛି। ଜଣେ ବାବୁ ପିଲାଟିଏ କିଏ ଦେଖିଛି ଯେ ସୁନା ସବୁବେଳେ ସୁନା, ତାକୁ ତୁମେ ଯେତେ ପ୍ରକାରର ଭାଷାରେ କହିଲେ ବି ସେ କେବେ ରୂପା। ଦିନକୁ 1000 ଖଣ୍ଡେ ପଢ଼। ମୋ ଜୀବନର ପୁରସ୍କାର କ'ଣ ପ୍ରକୃତରେ ସେଇ ରାଷ୍ଟ୍ରପତିଙ୍କ ପୁରସ୍କାର? ଏଇ ତ ମଣିଷର ପୁରସ୍କାର। ଯଦି ମଣିଷକୁ ଭଲ ପାଇପାରିନି, ଯଦି ଆପଣମାନଙ୍କ ପାଇଁ କିଛି କରିନି, ସେ ପୁରସ୍କାରଟା ମୋର କ'ଣ କରିବ? ମତେ ସବୁ ସାମ୍ବାଦିକମାନେ ଯେତେବେଳେ ଯୋଉ ଗୋଡ଼େଇକିରି ଧଇଲେ ଯେ ମତେ ରାତି ଦିନ ଶୁଆଇ ସ୍ୱରରେ ମାନେ ବେଶୀ ଜଞ୍ଜାଳ ହେଲା। ସେଇ ଶୁଣିଲି, ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି, କେମିତି କ'ଣ ଲାଗିବ, କେମିତି କ'ଣ ଲାଗିବ? ମୁଁ ତ କିଛି ପରିବର୍ତ୍ତନ ହେଇନି, ସେଇଭଳିଆ ତ ଅଛି, ଆଉ କେମିତି କ'ଣ ଲାଗିବ? ନା ରାଷ୍ଟ୍ରପତି ଆପଣଙ୍କୁ ଏଇଭଳିଆ କଥା। ସେ ଗୀତ ଦେଖି ଆମ କୁମାର ବାପି ପଢୁଥିଲେ।
ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମାନ।
ସେଦିନ ଯୋଉଠି ଥିଲି ଆଜି ସେଇଠି ଅଛି, ମରିବା ପର୍ଯ୍ୟନ୍ତ ସେଇଠି ରହିବି, ମରିଗଲା ପରେ ମଧ୍ୟ ସେଇ ସ୍ଥାନରେ ପହଞ୍ଚିବି, ପହଞ୍ଚି ଯାଇପାରେ। ଗୀତାର ଭକ୍ତି ଯୋଗର ସେଇ ଶ୍ଲୋକ, ସେଇ ଭକ୍ତ୍ୟା ବିଶ୍ୱ ମନ ସେଇ ପାଦପଦ୍ମରେ ରହୁ, ମଣିଷର ସେବା କରୁ କରୁ ଜୀବନ ଦୀପ ଲିଭିଯାଉ। ଜୀବନର କୀର୍ତ୍ତି ଅଗଣିତ ମଣିଷମାନଙ୍କ ଭିତରେ ଗୋଟେ ସ୍ମୃତି ହେଇକିରି ରହୁ, ସେତିକିରେ ଆନନ୍ଦ। ଲିଭି
ଆସେ ଜୀବନ ପ୍ରଦୀପ ସରି ସରି ଆସେ ଆୟୁ ଏ ମୋର ସଂସାର ବିଦାୟ ପୂର୍ବରୁ ଏତିକି ସତ କଥା।
ଦେଖନ୍ତୁ, ଏଇ ନିକଟରେ ମୁଁ ଆଇଥିଲି ଏଇଠି କୋଉଠି କ'ଣ କୋରପଡ଼ା ଗୋଟେ ସରସ୍ୱତୀ ଶିଶୁ ମନ୍ଦିର। ସେ ପିଲାମାନଙ୍କର ଯୋଉ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ପ୍ରବକ୍ତା ସୁବକ୍ତାମାନଙ୍କ ଏତେ ସେମାନଙ୍କ ମନରେ ଆନନ୍ଦ, ସତେ ଯେମିତି ପ୍ରାଇମ୍ ମିନିଷ୍ଟର ତାଙ୍କ ପାଖକୁ ଆଇଲେ। କ'ଣ ତାଙ୍କୁ ଆମେ ଦବୁ? କିଛି ଦବାର ନାହିଁ। କେବଳ ସେଇ ସ୍ନେହପୂର୍ଣ୍ଣ କଥା, ସେତିକି ଆମ ଜୀବନର କାମ୍ୟ। କାହା ପାଇଁ କିଛି କରୁ ନ କରୁ, ସମସ୍ତଙ୍କ ପାଇଁ ଯେ ପ୍ରାର୍ଥନା କରୁଛୁ, ସେଇ କରୁଥିବୁ ସେଇ କଥା। କାହାକୁ ଆମେ ଧନୀ କରିପାରିବୁନି କି କାହାର ରୋଗ ନେଇପାରିବୁନି, ସମସ୍ତଙ୍କ ପାଇଁ। ତେଣୁ ମୋର ପ୍ରିୟ ଫକୀରପଡ଼ାର ଅତୀତ ଆଉ ବର୍ତ୍ତମାନର ପୁଅ ଝିଅମାନେ, ଭବିଷ୍ୟତର ପୁଅ ଝିଅମାନେ ଏତିକି ମନେ ରଖିବେ, ମୋତେ ଆଉ ସେ ପ୍ରବଚନ ସଭା ମୋତେ ଭଲ ଲାଗେ।
ମୁଁ ଟିକେ ସନ୍ଧ୍ୟାବେଳେ ପ୍ରାର୍ଥନା କରିବି, ଦୀପ କହିଦେବି, ଚୁପଚାପ ଟିକେ। ଆଉ ବେଶୀ ଗୋଟେ ପ୍ରୟୋଜନ ହେଉଛି ଟିକେ ନାମ ଶୁଣିଲେ ମତେ ଭଲ। ଏଠି ବି ପିଲାମାନେ, ଫକୀରପଡ଼ାର ପିଲାମାନେ ଯେତେବେଳେ ମଞ୍ଚ ଫଞ୍ଚ ବାନ୍ଧିବେ, ଏମିତି କ'ଣ କହିଲେ, ମୁଁ ନିଜେ ନାହିଁ କରେ ପାରିବି। ମୁଁ ଏବେ ଦକ୍ଷିଣ ଭାରତରେ କ'ଣ ଆଇଲି, ଦକ୍ଷିଣ ଭାରତରୁ ଆଇଲି, ଏବେ ଉତ୍ତର ଭାରତ ଯିବି। ମୁଁ ଡର ମାଇଲାଣି, କେମିତି ଯିବି, କ'ଣ କରିବି? କୋଉଟା ଗୋଟେ ଜାଗାରେ ହିନ୍ଦୀରେ କହିବାକୁ ହେବ, କୋଉଠି ବଙ୍ଗଳାରେ କହିବାକୁ ପଡ଼ିବ, କୋଉଠି ଇଂରାଜୀରେ କହିବାକୁ ପଡ଼ିବ। ଆମେ ତ ଏତେ ପାଠୁଆ ଲୋକ ନୁହଁ। ଏପର୍ଯ୍ୟନ୍ତ ଅନେକ ଇଂରାଜୀ ୱାର୍ଡ଼କୁ ମୁଁ ବୁଝିପାରୁନି। ଆଉ ମୁଁ କ'ଣ ଇଂରାଜୀ କହିବି, ହିନ୍ଦୀ କହିବି, ବଙ୍ଗଳା କହିବି, ଓଡ଼ିଆ କହିବି? ତଥାପି ବଳିଆ କହୁଛି, କହିବ। ସେଥିରେ କ'ଣ ମୁଁ କିଛି ପାଠ ପଢ଼ିକିରି କହୁଛି? ଗୁରୁ କୃପା। ଜୀବନରେ ଯାହା କହୁଛି, କହିଛି, କରିଛି, କରିବି, ସବୁ ମୂଳରେ ସେଇ ଗୁରୁ କୃପା। ଶିଶୁ ଅନନ୍ତ ଆଉ ମୋର ଗୁରୁଦେବଙ୍କର କୃପାରେ ମୁଁ ଆଜି ମଣିଷଟିଏ। ଯଦି କେତେବେଳେ କିଛି କରିବି, ତାଙ୍କରି ସୃଷ୍ଟିର ମଣିଷ ପାଇଁ, ଖାଲି ମଣିଷ ପାଇଁ, ଜୀବ ଜଗତ ପାଇଁ। ହଉ ପିଲାମାନେ, ବାବୁମାନେ, ମା ମାନେ, ଅନେକ ପିଲା ବି କଟକ ତରଫରୁ ଆଇଛନ୍ତି, ଭୁବନେଶ୍ୱର, କଟକ, ବିଭିନ୍ନ ସ୍ଥାନରୁ ଆଇଛନ୍ତି। ଛୋଟ ସଭା ଇଏ ନୁହଁ, ଅଳ୍ପ ଲୋକ ଥାଇପାରନ୍ତି, ବହୁତ କମ ଲୋକ। ମୁଁ ଆଉ ବେଶୀ ଗପିବାକୁ ଚାହୁଁନି, କଥା ଟିକେ ଏଇଠି ରଖୁଛି। କାଲି ସନ୍ଧ୍ୟାରେ ମୁଁ ଏଠି ଥିବି। ହୁଏତ ରାତିରେ ଯଦି ମନ ହବ ରହିବି, ନହେଲେ ପଳେଇବି ଆସ। ଯଦି କାଲି ନ ଗଲି, ଆଉ ସକାଳୁ ତ ଯିବି, ଆଉ କ'ଣ ସବୁଦିନ ଘର କରି ଏଠି ରହିବି? ତେବେ ନିଶ୍ଚୟ ଯିବାକୁ ପଡ଼ିବ, କାମ ସାରିବାକୁ ପଡ଼ିବ। ତେବେ ଆଜିର କଥା ଏଇଠି ରଖୁଛି। କାଲି ସନ୍ଧ୍ୟାରେ କଥା କହିବା। ଯଦି କାହାର ଗୋଟେ ବ୍ୟକ୍ତିଗତ ଟିକେ ସାକ୍ଷାତ କରିବା ପାଇଁ ବଳିଆ ସହିତ ଇଚ୍ଛା ଥାଏ, ତାହେଲେ କାଲି ସକାଳ ମୋତେ ଲାଇଭ୍ ଇଏ ହେଉଛି ତ 9ଟାରୁ 11ଟା 12ଟା ପର୍ଯ୍ୟନ୍ତ ବସିକି କଥା। ହଉ, ସମସ୍ତଙ୍କୁ, ସମସ୍ତଙ୍କର ହୃଦୟ ଦେବତାଙ୍କୁ, ମନର ଦେବତାଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ ଏବଂ ମୋର ଗୁରୁଦେବଙ୍କୁ ପ୍ରଣାମ ଜଣାଉଛି, ଏ ମାଟିକି ପ୍ରଣାମ ଜଣାଉଛି ଏବଂ ଏ ମାଟିରେ ହଜି ଯାଇଥିବା ଅନେକ ପବିତ୍ର ଆତ୍ମାମାନଙ୍କର ସଦ୍ଗତି କାମନା କରୁଛି। ଯେଉଁମାନେ ଆସିଛନ୍ତି, ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ବିନମ୍ର ନିବେଦନ କରୁଛି, ମଦ୍ୟ ମାଦକ ଭଳି ରାକ୍ଷସ ଠାରୁ ଦୂରେଇ ଯାଇ ଜୀବନକୁ ଗଢ଼ନ୍ତୁ ପରିବାର। ଏତିକି ମୋର ଦକ୍ଷିଣା। ଏଇ ଦକ୍ଷିଣା ମାଗିବା ପାଇଁ ବଳିଆ ସବୁଆଡ଼େ ବୁଲିକିରି ଭିକ୍ଷା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ।